ଯାତ୍ରାରେ କଟକ ଇନ୍ କଟକ ଗୋଟେ ନୂଆ ଥିମ୍ରେ ଆସିଛି, ଯାହା ସମସ୍ତଙ୍କୁ ବେଶ ଭଲ ଲାଗୁଛି ଏବଂ ସମସ୍ତେ ଏଇ କଟକ ଇନ୍ କଟକ ଭିତରକୁ ଆସୁଛନ୍ତି ଆଉ କିଛି ମୁହୂର୍ତ୍ତ ଏଠି ବଞ୍ଚୁଛନ୍ତି। ଏବଂ ଏହାର ଚଳିତ ଥର ଥିମ୍ ରହିଛି ଓଡ଼ିଆ ଭାଷା ଆଉ ସାହିତ୍ୟ। ଆପଣଙ୍କୁ ଆମେ ଦୃଶ୍ୟ ଦେଖାଉଛୁ, ଇଏ କଟକ ଇନ୍ କଟକର ଥିମ୍ ରହିଛି ଏବଂ ଯେଉଁଠାରେ ଲୋକଙ୍କର ଭିଡ଼ ଜମିଛି। ଏଥର ଏକ ନୂଆ ଜିନିଷ ଦେଖିବାକୁ ମିଳୁଛି, ଗୋଟେ ଏଲଇଡିର 3D screen ଅଛି ଏବଂ ଆମ ଓଡ଼ିଶାର ଯେଉଁମାନେ କାବ୍ୟ ପୁରୁଷ ରହୁଛନ୍ତି, ମହାପୁରୁଷ ରହୁଛନ୍ତି, ଯେଉଁମାନେ ସାହିତ୍ୟିକ ଅଛନ୍ତି, ସେମାନଙ୍କୁ ଏଇଠି ଦର୍ଶାଯାଉଛି। ଦେଖନ୍ତୁ, ସଚିଦାନନ୍ଦ ରାଉତରାୟ, ଛୋଟ ମୋର ଗାଁଟି ଲେଖା ଯାହା ପାଇଁ ସେ ଖୁବ୍ ପ୍ରସିଦ୍ଧ। ସାରଳା ଦାସକୁ ଦେଖନ୍ତୁ, ସାରଳା ଦାସକୁ ସମସ୍ତେ ଭଲ ପାଆନ୍ତି, ଓଡ଼ିଆ ସଂସ୍କୃତିର ପରମ୍ପରା ସୀତାକାନ୍ତ ମହାପାତ୍ର, ଏମିତି ସମସ୍ତଙ୍କୁ ଏଠି ଏଲଇଡି ମାଧ୍ୟମରେ ଦର୍ଶାଯାଉଛି। ଏବଂ ଯଦି ଦେଖିବା, ସବୁ ବର୍ଗର ଛୋଟଠାରୁ ବଡ଼ ସମସ୍ତେ ଆସୁଛନ୍ତି, ମହାପୁରୁଷମାନଙ୍କୁ ଚିହ୍ନୁଛନ୍ତି, ସାହିତ୍ୟିକ ମାନଙ୍କୁ ଚିହ୍ନୁଛନ୍ତି। ବିଦ୍ୟୁତ ପ୍ରଭା ଆସିଥିଲେ, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ସେମାନଙ୍କ ପାଖରେ କିଛି କ୍ଷଣ ରହୁଛନ୍ତି। ଏବଂ ଯଦି ଦେଖିବା, ସବୁ ବର୍ଗର ଲୋକ ଯେହେତୁ ଏକଜୁଟ ହେଉଛନ୍ତି, କିଛି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ଖୁବ୍ ମନ ଭରି ଉପଭୋଗ କରୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣ ମାନେ ଆସିଛନ୍ତି କଟକ ଇନ୍ କଟକକୁ ଏବଂ ଇଏ ଯେଉଁ ଏଲଇଡି ସ୍କ୍ରିନ୍ ମାଧ୍ୟମରେ 3D screening କରାଯାଉଛି, ଏଥିରୁ ଆପଣ କ'ଣ ଦେଖୁଛନ୍ତି?
ଏଇଟା ବହୁତ ଭଲ ଇନୋଭେସନ୍ ହେଇଛି। ଏ ହଲୋଗ୍ରାଫିକ୍ ଇମେଜ୍ ଯେଉଁ ବିଶିଷ୍ଟ ଓଡ଼ିଆମାନଙ୍କର ଦିଆଯାଉଛି, ଏଇଟା ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଆଉ ବହୁତ ଭଲ ଲାଗିଲା ଦେଖିକି।
ଆପଣ କେମିତି ଦେଖୁଛନ୍ତି? ସବୁ ଲୋକ ଆସୁଛନ୍ତି, କିଛି କିଛି ଶିକ୍ଷା ପାଉଛନ୍ତି ବୋଲି ଲାଗୁଛି କି?
ସିଓର, ଆମ ଐତିହ୍ୟ ବିଷୟରେ, ଆମର ପୂର୍ବପୁରୁଷ ଯେଉଁମାନେ ନାଁ କରିଥିଲେ ତାଙ୍କ ବିଷୟରେ ଜାଣିବା ପାଇଁ ସୁଯୋଗ ମିଳୁଛି। ସମସ୍ତଙ୍କ ପାଇଁ ଶିକ୍ଷଣୀୟ ଏଇଟା।
ସାର୍, ଡିଜିଟାଲ ଯୁଗରେ ଆଉ ମହାପୁରୁଷ ସାହିତ୍ୟିକଙ୍କ କଥା ସେତେ ମନେ ପକାଉନାହାନ୍ତି, କିନ୍ତୁ ଓଡ଼ିଶା ପ୍ରଶାସନ, ଓଡ଼ିଶା ସରକାରଙ୍କ ତରଫରୁ ଏ ଯେଉଁ ଇନିସିଏଟିଭ ନିଆଯାଇଛି, ଆପଣ ଆକୁ କେମିତି ଦେଖୁଛନ୍ତି?
ଏଇଟା ବହୁତ କମେଣ୍ଡେବଲ୍ ଇନିସିଏଟିଭ୍, ବହୁତ ଭଲ ହେଇଛି। ସାଧାରଣ ଲେ ପର୍ସନ୍ ମାନେ ବି ଜାଣିବେ ଏଥିରୁ। ଆମର ଗୋଟେ ଅତି ରୁଦ୍ଧିମନ୍ତ ସୁସଂସ୍କୃତ ଅଛି ଆମର ଲିଟରାରୀ ଟ୍ରାଡିସନ୍, କଲଚର। ଲୋକମାନେ ତାକୁ ବିଷୟରେ ଜାଣିବେ, ଦେଖିବେ, ହଠାତ୍ ତାଙ୍କ ଉପରେ ଇମ୍ପାକ୍ଟ ବି ପଡ଼ିବ। ଯେଉଁ ଭୁଲି ଯାଇଛନ୍ତି ମନେ ବି ପଡ଼ିବ। ବହୁତ ଭଲ ହେଇଛି।
ଯଦି ଦେଖିବେ, ବହିରେ ଯଦି ଗୋଟେ ଜିନିଷ ଲେଖା ହେଉଛି, ଆମ ପଢ଼ିବାକୁ ସେତିକି ଇଣ୍ଟରେଷ୍ଟ ଯାଉନି, କିନ୍ତୁ ଇଏ ଗୋଟେ 3D animated କରାଯାଇଛି, ଭିଜୁଆଲାଇଜ କରାଯାଇଛି, ଆପଣଙ୍କୁ କେମିତି ଏଇ କନସେପ୍ଟଟା ଲାଗୁଛି?
ବହୁତ ସୁନ୍ଦର କନସେପ୍ଟ, ବହୁତ ଇନୋଭେଟିଭ୍ କନସେପ୍ଟ ହେଇଛି, ବହୁତ ଇମ୍ପ୍ରେସିଭ୍ ହେଇଛି। ଲୋକଙ୍କ ଉପରେ ଲଙ୍ଗ ଟର୍ମ ଇମ୍ପାକ୍ଟ ବି ରହିବ। ବହୁତ ଭଲ ଲାଗିବ ଗୋଟେ ଜିନିଷ।
ନିହାତି, ଯେମିତି ଆମେ କହୁଛେ ଯେ ଇଏ ହେଉଛି ଡିଜିଟାଲ ଯୁଗ ବା ବିଜ୍ଞାନର ଯୁଗ, ସେ ବିଜ୍ଞାନକୁ ଓଡ଼ିଶା ସାହିତ୍ୟ ମାଧ୍ୟମରେ ନେଇ ଦର୍ଶାଯାଇଛି। ଆଉ ମଧ୍ୟ କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି ଯେ ସବୁ ବର୍ଗର ଲୋକ କିଛି ସମୟ ପାଇଁ ଆସୁଛନ୍ତି, ଏଲଇଡି ସ୍କ୍ରିନିଂ ଯାହା ହେଉଛି ସେଥିପାଇଁ କିଛି ସମୟ ରହୁଛନ୍ତି ଏବଂ ଫଟୋ ଉଠାଉଛନ୍ତି, ବେଶ ଖୁସି କରୁଛନ୍ତି। ଏବଂ ଆପଣ ଦେଖିପାରୁଥିଲେ ମଧୁସୂଦନ ରାଓ, ଇଏ ବର୍ତ୍ତମାନ ଆପଣ ଏଲଇଡି ଯାହା ଦେଖୁଛନ୍ତି ଏ ଚିତ୍ର, ରାଧାମୋହନ ଗଡ଼ନାୟକ ଥିଲେ ଏବଂ ଅନେକ ମହାପୁରୁଷମାନଙ୍କର, ସାହିତ୍ୟିକମାନଙ୍କର ଦେଖିବା ପାଇଁ ମିଳୁଛି। ଯେଉଁ ବଡ଼ମାନେ ଜାଣିଛନ୍ତି, ପଢ଼ିଛନ୍ତି, ସେମାନଙ୍କୁ ସେମାନେ ଆସି କିଛି କ୍ଷଣ ଅଟକି ପୁରୁଣା କଥା ମନେ ପକାଉଛନ୍ତି, ଆମ ସାହିତ୍ୟକୁ ପୁନରାବୃତ୍ତି କରୁଛନ୍ତି। ଏବଂ ଯେଉଁ ନୂଆ ଜେନେରେସନ୍, ଜେନଜି କଥା କୁହନ୍ତୁ ବା ଆଲଫା ଜେନେରେସନର ପିଲାମାନେ ଯେଉଁମାନେ ଏ ବିଷୟରେ ଜାଣିନାହାନ୍ତି, ସେମାନେ ମଧ୍ୟ କିଛି ଶିଖୁଛନ୍ତି ଏବଂ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣ ଛୋଟ ଛୁଆକୁ ଧରି ଆସିଛନ୍ତି ଆମ ଓଡ଼ିଆ ଭାଷା ଓ ସାହିତ୍ୟ ଭିତରକୁ ଏବଂ ଇଏ ଯେଉଁ ନୂଆ କନସେପ୍ଟ, ଆ ଭିତରୁ ଆପଣ କ'ଣ ଦେଖିବାକୁ ପାଉଛନ୍ତି, କ'ଣ ଶିଖିବାକୁ ପାଉଛନ୍ତି?
ଜୟ ଜଗନ୍ନାଥ। ମୁଁ ଢେଙ୍କାନାଳ ଭୁବନରୁ ଆସିଛି ଆଉ କଟକ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରାକୁ ମୋ ଫ୍ୟାମିଲି ସହ ମୁଁ ସମସ୍ତଙ୍କୁ ଧରିକି ଆସିଛି। ମୋ ଝିଅକୁ ବି ସାଙ୍ଗରେ ଆଣିଛି ଆଉ ସେମାନେ ଶିଖିବାକୁ ପାଉଛନ୍ତି। ଆମର ଯେଉଁ ମହାପୁରୁଷମାନେ, ବାବା ସାହେବ ଆମ୍ବେଦକର, ତାଙ୍କର ବହୁତ କିଛି ଏଠି ଶିଖିବାର ଅଛି। ତାଙ୍କୁ କିଛି ଶିଖଉଛୁ, ଆମର ଯେଉଁ ପରମ୍ପରା ରହିଛି ତାଙ୍କୁ କିଛି ଶିଖଉଛୁ। ଛୁଆମାନେ ବି ବହୁତ ଦେଖିକିନା ବହୁତ ପଚାରିଲେ ବି କହିଦେଉଛନ୍ତି ଯେ ଇଏ ଆମର ଗୋପବନ୍ଧୁ ଦାସ, ବାବା ସାହେବ ଆମ୍ବେଦକର, ସମସ୍ତେ ଛୁଆ କହୁଛନ୍ତି। ତାଙ୍କୁ ଏଇଆ ଆମେ ଶିଖଉଛୁ ଆଉ ଏଠିକି ଆସିକି ବି ବହୁତ ଖୁସି ଲାଗୁଛି ଆଉ ବାଲିଯାତ୍ରା।
ନିହାତି ଭାବରେ ଛୋଟଠୁ ବଡ଼ ସମସ୍ତେ ବେଶ ମଜା କରୁଛନ୍ତି। ଆଉ କିଛି ଲୋକ ମଧ୍ୟ ଅଛନ୍ତି, ଆମେ ପଚାରି ବୁଝିବା। ଆପଣ ଆସିକି ଏଇ ଯୋଉ ଥିମ୍ରେ ଆପଣ ବୁଲିଛନ୍ତି ବାଲିଯାତ୍ରା ଭିତରେ, କ'ଣ ଶିଖିବା ପାଇଁ ପାଇଲେ, କ'ଣ ଜାଣିବା ପାଇଁ ପାଇଲେ?
Basically, I'm learning a lot. ମାନେ ବହୁତ recognition ଦିଆ ହଉଛି ଓଡ଼ିଆ ଯେଉଁମାନେ freedom time ରେ ବି they were showing their literary works, they were spreading awareness about the freedom movement. So I think it ମାନେ ଭଲ initiative କରିଛନ୍ତି। They are bringing these people the recognition they deserve after so many years. And ଆଜିକା date ରେ ୟାଙ୍କ ନାଁ ଗୁଡ଼ା ଆମେ ମାନେ ଶୁଣିବାକୁ ମିଳୁନୁ, ତ it's a great thing that they're doing it.
ଆପଣ ଆଗରୁ କେତେ ଜଣଙ୍କୁ ଜାଣିଥିଲେ?
ଆଜ୍ଞା, ନିଶ୍ଚିତ।
କିଛି ଜଣଙ୍କୁ ଜାଣିଥିଲେ ଆଉ କିଛି ଜଣଙ୍କୁ ଜାଣିଲେ?
ହଁ, ନୂଆ କେତେ ନାଁ ଜାଣିଲି ଡେଫିନେଟଲି।
ମ୍ୟାଡାମ, ଆପଣ କ'ଣ ଦେଖିଲେ ଏଇ କଟକ ଇନ୍ କଟକ ଭିତରେ ଏଇ ଯୋଉ 3D animated କରାଯାଇଛି, ଆପଣଙ୍କୁ କେମିତି ଲାଗୁଛି?
ମୁଁ ତ ପୁରାପୁରି ଏବେ ବୁଲିନି, ଯେତିକି ବୁଲିଛି ଦେଖୁଛି ନୂଆ କନସେପ୍ଟ ସାଙ୍ଗରେ ଆସିଛନ୍ତି। ଆଟଲିଷ୍ଟ ନ୍ୟୁ ଜେନେରେସନ୍ ପାଇଁ ଏଇଟା ବହୁତ ଭଲ ଜିନିଷ, ଯେଉଁଟାକି ଆଗାମୀ ଦିନ ପାଇଁ ତାଙ୍କ ନଲେଜକୁ ବଢ଼େଇବ।
ନିହାତି ଆମ ସାହିତ୍ୟ ହେଉଛି ବହୁତ ଗୋଟେ ବଡ଼ ସମୁଦ୍ର, ତାକୁ ପଢ଼ିବା ତାକୁ ଛୁଇଁବା ଏତେ ସହଜ ନୁହେଁ। ଏବଂ ବର୍ତ୍ତମାନ ଜେନେରେସନ୍ ଯଦି ଦେଖିବା, CBSE ICSE pattern ଯେତେବେଳେ ଓଡ଼ିଶା ଭିତରକୁ ଏଣ୍ଟ୍ରି କଲାଣି, ସେତେବେଳେ କେଉଁଠି ନା କେଉଁଠି ଓଡ଼ିଆ ଭାଷା ପ୍ରତି ରୁଚି ବଦଳୁଛି। କିନ୍ତୁ ଆଜି ବି ଓଡ଼ିଆ ଅସ୍ମିତା ବଞ୍ଚିକି ରହିଛି। ଆମେମାନେ ଓଡ଼ିଆକୁ ଭଲ ପାଉଛେ ଏବଂ ସେଇ ଓଡ଼ିଆକୁ ଉଜ୍ଜୀବିତ କରିବା ପାଇଁ, ସେଇ ଓଡ଼ିଆକୁ ଯେଉଁମାନେ ସ୍ରଷ୍ଟା ଅଛନ୍ତି, ଶ୍ରେଷ୍ଠ ସ୍ରଷ୍ଟା ଅଛନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ, ସମସ୍ତଙ୍କ ସ୍ମୃତିପଟରେ ଗୋଟେ ଛବି ଛାଡ଼ିଦେବା ପାଇଁ ଇଏ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ନୂଆ ଇନିସିଏଟିଭ୍, ନୂଆ ପଦକ୍ଷେପ ନିଆଯାଇଛି। ବିଜ୍ଞାନ ଏବଂ ଓଡ଼ିଆର ମିଶ୍ରଣରେ ଗୋଟେ ନୂଆ ପଦକ୍ଷେପ, ନୂଆ ଥିମ୍ ଏଥରକ ଆସିଛି। ଏବଂ ଆପଣ ବି ଯଦି ଆସୁଛନ୍ତି ବାଲିଯାତ୍ରା କଟକ ଇନ୍ କଟକ ଆସନ୍ତୁ ଏବଂ ଅନେକ କିଛି ମହାପୁରୁଷ ସାହିତ୍ୟିକଙ୍କୁ ଦେଖନ୍ତୁ। ବାଲିଯାତ୍ରା ପଡ଼ିଆରୁ ପ୍ରଦୀପଙ୍କ ସହ ଶୁଭ୍ରଜ୍ୟୋତି, ଚର୍ଚ୍ଚା ନ୍ୟୁଜ୍।